ବର୍ଣ୍ଣ ସମସ୍ତେ ଏକାଠି କରିକି ଏବଂ ଦେଶର ସବୁଠୁ ବଡ଼ ସମସ୍ୟା ଦରଦାମ ହେଉ, ବେରୋଜଗାର ହେଉ, ଚାଷୀ ସମସ୍ୟା ହେଉ, ସେ ସମସ୍ୟାର ସମାଧାନ ପାଇଁ ରାସ୍ତା କରି ପଦଯାତ୍ରା କରିଛନ୍ତି। ସେ କାର୍ଯ୍ୟକ୍ରମର ଅଂଶ ହେଉଛି ଛାତ୍ର ଯୋଡ଼ ଭାରତ ଯୋଡ଼। ଯେଉଁଭଳି ଭାବରେ ଦେଶରେ ସମସ୍ୟା ହେଇଛି, କ୍ୟାମ୍ପସ୍ ମାନଙ୍କ ମଧ୍ୟରେ ବି ଶିକ୍ଷାର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ପଡ଼ିଯାଇଛି। ଦେଶ ଏବଂ ରାଜ୍ୟର ଶିକ୍ଷାର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ବିଫଳ ହୋଇଛନ୍ତି। କାରଣ ଆଜି ଯାଏଁ କଲେଜ କ୍ୟାମ୍ପସ୍ ମାନଙ୍କରେ ଶିକ୍ଷାର ବାତାବରଣ ଫେରିପାରିନାହିଁ। ପିଲାମାନେ ନିଶାଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି। ଯେତିକି ଶିକ୍ଷକ ରହିବା କଥା ଶିକ୍ଷକ ପଦ ଖାଲି ପଡ଼ିଛି ଏବଂ ଏମାନେ 4 ବର୍ଷ ହେଲା ନିର୍ବାଚନ କରୁନାହାନ୍ତି। ଏବେ ବିଜୁ ଜନତା ଦଳ ଡ୍ରାମା କରି କ୍ୟାମ୍ପସ୍ କମିଟି କରି କହୁଛନ୍ତି ଯେଉଁମାନେ ନବନିର୍ବାଚିତ ଛାତ୍ର ନେତାମାନେ ଯାହା କାର୍ଯ୍ୟ କରିବେ, ଏମାନେ ସେ କାର୍ଯ୍ୟ କରିବେ। ଆପଣମାନେ ଜାଣିଥିବେ, ବିଜେଡ଼ି ଦଳ ଯେଉଁଭଳି କଲେକ୍ଟର ବିଡିଓ ଅଫିସକୁ ନିଜର ବିଜେଡ଼ି କାର୍ଯ୍ୟାଳୟ ଭାବରେ ପରିଣତ କରିଥିଲା, ଆଜି ରାଜ୍ୟର କଲେଜ କ୍ୟାମ୍ପସ୍ ମାନଙ୍କରେ ଅଲିଖିତ ବିଜେଡ଼ି କାର୍ଯ୍ୟାଳୟ କରିବାକୁ ପ୍ରସ୍ତୁତି ବାହାରକୁ ପଳାଇଯାଇଛି। ଏହା ବିରୋଧରେ ଛାତ୍ର କଂଗ୍ରେସ ଆଜି ପଦଯାତ୍ରା ଆରମ୍ଭ କରିଛି। କ୍ୟାମ୍ପସ୍ ମାନଙ୍କ ଯେଉଁଭଳିଆ ହିଂସାର ବାତାବରଣ ଦେଶରେ ବ୍ୟାପୁଛି, ଆପଣ ଜେଏନ୍ୟୁ କଥା ଦେଖିଥିବେ, ଜାମିଆ ୟୁନିଭର୍ସିଟି ଦେଖିଥିବେ ଏବଂ ଯେଉଁଭଳି ଭାବରେ 2020 ନ୍ୟୁ ଏଜୁକେସନ୍ ପଲିସିକୁ ଆରଏସ୍ଏସ୍ ବିଜେପି ଏଜେଣ୍ଡା କରିକି ତାକୁ ନାଁରେ କରିଛନ୍ତି, ଜାତି ଧର୍ମ ପୋଷାକ ପାଠ ପଢ଼ିବା ପାଇଁ ବହିରେ ପାଠ ପଢ଼ିବାରେ ଆଣିଛନ୍ତି। ଏହାକୁ ବିରୋଧରେ ଆଜି ଛାତ୍ର କଂଗ୍ରେସ ସବୁ କ୍ୟାମ୍ପସ୍ ମାନଙ୍କରେ ଛାତ୍ର ଯୋଡ଼ ଭାରତ ଯୋଡ଼ କାର୍ଯ୍ୟକ୍ରମ କରାଯାଇଛି। ଦେଶର ଏକତା, ଅଖଣ୍ଡତା, ଭ୍ରାତୃତ୍ୱ, ପ୍ରେମ, ଭଲ ପାଇବା ଦେଶର ପାଇଁ ଆଜି ଛାତ୍ରମାନଙ୍କୁ ଏକଜୁଟ କରାଯାଇଛି।
କେମିତି ଯୋଡ଼ିବେ, କ'ଣ ରହିଛି?
ଆଜି ମହର୍ଷି କଲେଜରୁ ଆରମ୍ଭ କରିକି ଆରଡି କଲେଜ, ଉତ୍କଳ ୟୁନିଭର୍ସିଟି ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆସନ୍ତାକାଲିଠୁ ରାଜ୍ୟର ସବୁ କଲେଜରେ ଛାତ୍ରଛାତ୍ରୀମାନେ ନିଜ କଲେଜର ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇବେ ଏବଂ ଯେଉଁଭଳି ଭାବରେ ଦେଶର ହିଂସାତ୍ମକ ବାତାବରଣ ସୃଷ୍ଟି ହେଇଛି, ଦେଶର ଘୃଣାଭାବର ବାତାବରଣ ସୃଷ୍ଟି ହେଇଛି, ଜାତି ଧର୍ମ ବର୍ଣ୍ଣ ପୋଷାକ ଖାଦ୍ୟ ଉପରେ ଯେଉଁଭଳି ଭାବରେ ଦେଶକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ଦେଶର ଯୋଡ଼ ପାଇଁ, ଦେଶର ଏକତା ପାଇଁ କଂଗ୍ରେସ ଲଢ଼େଇ କରିବ, ପଦଯାତ୍ରା କରିବ।
ସବୁ କଲେଜ, ରାଜ୍ୟର ସବୁ କଲେଜ?
ରାଜ୍ୟର ପ୍ରତ୍ୟେକ କଲେଜରେ ଏଭଳିଆ କାର୍ଯ୍ୟକ୍ରମ ଚାଲିବ।
ଆଜିଠୁ ଆରମ୍ଭ ହେଲା, ଆଜି କ'ଣ?
ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। 29 ତାରିଖଠୁ ଲଞ୍ଚ ହେଇଥିଲା ଏବଂ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ରାଜ୍ୟରେ।
ସାରା ରାଜ୍ୟରେ ସବୁ କଲେଜ?
ସବୁ କଲେଜରେ ଆଜିଠୁ ମହର୍ଷିରୁ ଆରମ୍ଭ ହେଇଛି। ଆସନ୍ତାକାଲିଠୁ ପ୍ରତ୍ୟେକ ଦିନ ତିନି ତିନିଟା କଲେଜରେ କାର୍ଯ୍ୟକ୍ରମ କରାଯିବ।